କାରଣ ଦିନକୁ ଦିନ ଯେଉଁ ପ୍ରକାର ଭାବେ ଆମ ହିନ୍ଦୁ ସମାଜ ଭାଗ ଭାଗ ହେବାରେ ଲାଗିଛି, ଆପଣ ଦେଖୁଥିବେ ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶ ହଉ, ଆମରି ଦେଶ କଥା ଆପଣ ଦେଖନ୍ତୁ। ଆଜି ଆମେମାନେ ନିଜ ସ୍ୱାର୍ଥରେ, ଜାତିବାଦରେ, ରାଜନୀତିରେ ଆମେ ବାଣ୍ଟି ହେଇଯାଉଛନ୍ତି। ଆପଣ ଦେଖୁଥିବେ କି ଅନେକ ଆମ ବିଦେଶୀ ରାଷ୍ଟ୍ର ଗୁଡ଼ିକ ଅଛି, ଯେମିତି ଆମେରିକାଠୁ ଚୀନ, ରୁଷିଆ, ସେମାନେ ସବୁବେଳେ ଛୋଟ ଛୋଟ ଦେଶ ଉପରେ ସେମାନେ ତାଙ୍କର ଅକ୍ତିଆର କରିବାରେ ଲାଗିଛନ୍ତି। ଏବେ ଦେଖୁଥିବେ କି ଆମେରିକା ଭେନେଜୁଏଲା ବୋଲି ଗୋଟେ ଦେଶ ଉପରେ ଆଟାକ୍ କରି ସେ ଦେଶକୁ କବ୍ଜା କରି ନେଇଗଲେଣି। ବାଂଲାଦେଶ, ପାକିସ୍ତାନ। ପ୍ରଥମେ ତ ଏଇ ଯେଉଁ ପ୍ରୋଗ୍ରାମଟି ଆଜି ଆୟୋଜନ କରାଯାଇଥିଲା, ସେଇଭଳି ପ୍ରୋଗ୍ରାମ ମୁଁ ତ ଚାହିଁବି ପ୍ରତ୍ୟେକ ଗାଁରେ ହେବା ଆବଶ୍ୟକ, ଯାହାଫଳରେ ଯେତେବେଳେ ବିଧର୍ମୀମାନଙ୍କର ଆକ୍ରମଣ ହେବ, ସେତେବେଳେ ସେମାନେ ଦେଖିବେନି ଆମେ କେଉଁ ଜାତିରେ, କେଉଁ ରାଜନୈତିକ ଦଳରେ। ଆମେ ହିନ୍ଦୁ ତ ସେମାନେ ହିନ୍ଦୁ ସଭ୍ୟତାକୁ ନଷ୍ଟ କରିବା ଚେଷ୍ଟା କରନ୍ତି। ଆଉ ହିନ୍ଦୁ କହିତେ ଗଲେ କେବଳ ଗୋଟିଏ ଧର୍ମ କଥା ଆମେ ବୁଝା। ହିନ୍ଦୁ ହେଉଛି ଭାରତୀୟତାର ପ୍ରତୀକ, ହିନ୍ଦୁ ହେଉଛି ଗୋଟେ ସଭ୍ୟତା, ହିନ୍ଦୁ ହେଉଛି ଗୋଟେ ବଞ୍ଚିବାର ଜୀବନଶୈଳୀ, ହିନ୍ଦୁ ହେଉଛି ଗୋଟେ ଧାର୍ମିକ ରୀତିନୀତି। ଆମେ ଯେଉଁ ଜିନିଷକୁ ନେଇକି ବଞ୍ଚନ୍ତି ଆଉ ଯେଉଁ ସଭ୍ୟତାକୁ ନେଇକି ଆମେ ଆଗକୁ ବଢ଼ନ୍ତି, ଆମ ସଂସ୍କୃତି ପରମ୍ପରା, ତାକୁ ହିଁ ଆମେ ହିନ୍ଦୁତ୍ୱ ବୋଲି କୁହନ୍ତି। ତ ସେଥିପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ, ଯଦି ଆମେ ଆଜି ଏକଜୁଟ ନ ହେବା, ଆଜି ଆମେ ଯଦି ଆଜି ସାଙ୍ଗରେ ନ ବସିବା, ଯଦି ଆମେ ଏଇ ଗେରୁଆ ଧ୍ୱଜା ତଳେ ଯଦି ନିଜକୁ ଆମେ ସମର୍ପିତ ନ କରିବା, ତାହେଲେ ଆଗାମୀ ଭବିଷ୍ୟତ ଆମର ଆଗାମୀ ଜେନେରେସନ୍ କେଉଁଠି ନା କେଉଁଠି ପୁଣି ଇଂରେଜ ଆଉ ମୋଗଲମାନଙ୍କ ପରି ଆମେ କେଉଁଠି ନା କେଉଁଠି ପୁଣି ପରାଧୀନ ହେଇକି ରହିବା। ଏମିତି ଅନେକ ଦେଶ, କାରଣ ଆମେ ଆଜି ଆମ ଦେଶର ଆଇନ କାନୁନ ଅଛି, ସମ୍ବିଧାନ ଅଛି। କାଲି ଆଗାମୀ ଦିନରେ ଯେତେବେଳେ ଦେଶର ଅତ୍ୟଧିକ ସଂଖ୍ୟାରେ ଜିହାଦୀ ହେଇଯିବେ, ବିଧର୍ମୀ ହେଇଯିବେ, ସେମାନେ ବିଦେଶୀ ଶକ୍ତି ମିଶି କେତେବେଳେ ଆମ ସଭ୍ୟତାକୁ ନଷ୍ଟ କରିବା ପାଇଁ ଚାହାନ୍ତି। ତ ସେଥିପାଇଁ ଆମ ସମସ୍ତଙ୍କର ଗୋଟେ ପ୍ରୟାସ ରହିବ, ଆମ ସଭ୍ୟତା, ଆମ ସଂସ୍କୃତି, ଆମ ପରମ୍ପରାକୁ ଆଦିମ ଅନନ୍ତ କାଳରୁ କେତେ କେତେ ମାନେ ବିଦେଶୀ ଶତ୍ରୁମାନେ ଆକ୍ରମଣ କରିଛନ୍ତି, ମିଟିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସନାତନ ହେଉଛି ସତ୍ୟ। ସେଥିପାଇଁ ଆଜି ପର୍ଯ୍ୟନ୍ତ ଏ ସତ୍ୟ ସନାତନ ରହିଛି, ଆଗାମୀ ଦିନ ରହିବ। କିନ୍ତୁ ଯେହେତୁ ଆମେ ହେଉଛୁ ସେ ସନାତନର ଜଣେ ଜଣେ ଯୋଦ୍ଧା, ସେଥିପାଇଁ ଆମର ବି କର୍ତ୍ତବ୍ୟ ଆମ ଧର୍ମ, ଆମ ସଂସ୍କୃତିକୁ, ଆମ ସମାଜକୁ ଆମେ କେମିତି ଯୋଡ଼ି ରଖିବା। ଏ ଯୁବ ସମ୍ମିଳନୀ, ଏ ହିନ୍ଦୁ ସମ୍ମିଳନୀ ନିଶ୍ଚୟ ଏ ଭୁବନେଶ୍ୱର ଅଞ୍ଚଳରେ ଲୋକମାନଙ୍କ ସମେତ ପୁରା ଓଡ଼ିଶାକୁ ଗୋଟେ ବାର୍ତ୍ତା ଦେବ କି ଆଗାମୀ ଦିନରେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ, ପ୍ରତ୍ୟେକ ଗାଁରେ ଏହି ପ୍ରକାର ହିନ୍ଦୁ ସମ୍ମିଳନୀ ହେବା ଆବଶ୍ୟକ। ଛୋଟ ବଡ଼ ଛୁଆଠୁ ଆରମ୍ଭ କରିକି ଗୁରୁ ଗୁରୁଜନ, ବୃଦ୍ଧ ମାଉସୀଠୁ ଆରମ୍ଭ କରିକି ସମସ୍ତେ ଆମେ ଯୋଡ଼ି ହେବା। ଆପଣ ଅନ୍ୟ ଧର୍ମର ବିଧର୍ମୀମାନଙ୍କୁ ଦେଖନ୍ତୁ, ତାଙ୍କର ଯେତେବେଳେ କାର୍ଯ୍ୟକ୍ରମ ହୁଏ, ସେମାନେ ଛୋଟ ଛୁଆଠୁ ଆରମ୍ଭ କରିକି ମା ପେଟରେ ଥିଲା ବେଳେ ଗୋଟେ ମା ତାଙ୍କର ଯୋଗ ଦେଉଛି, କାରଣ ଏଇଟା ଗୋଟେ ଧାର୍ମିକ ଚେତନା। ଯଦି ଆମେ ଆମ ଧର୍ମ ପାଇଁ ଯଦି ଆମେ ଏକଜୁଟ ନ ହେବା, ତାହେଲେ କେଉଁଠି ନା କେଉଁଠି ଆଗାମୀ ଦିନରେ ଆମେ ହିଁ ଆମ ସଂସ୍କୃତିର ବିନାଶର କାରଣ ହେବା। ସେଥିପାଇଁ ଏଇଭଳି ପ୍ରୟାସ ସମସ୍ତେ କରିବା ଦରକାର। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ହଉ ଏତେ ବଡ଼ ପ୍ରୟାସଟେ ସେ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆଗାମୀ ଦିନରେ ଏହି ପ୍ରକାର ହିନ୍ଦୁ ସମାଜକୁ ଜାଗୃତ କରିବା ପାଇଁ ଆପଣମାନେ ମଧ୍ୟ ଆଗକୁ ଆସନ୍ତୁ। ଆମେ ସମସ୍ତେ ଗୁଣ୍ଡୁଚି ମୂଷା ପରି ଛୋଟ ଛୋଟ ଏମିତି ପ୍ରୟାସ କଲେ ନିଶ୍ଚୟ ଆମ ସଂସ୍କୃତି, ପରମ୍ପରା, ଆମର ଐତିହ୍ୟ ନିଶ୍ଚୟ ନିଶ୍ଚୟ ଆଗାମୀ ଦିନରେ ଆଦି ଅନନ୍ତ କାଳ ପର୍ଯ୍ୟନ୍ତ ରହିବ। ଆଜି ଆମେ କିଛି ଜଣଙ୍କୁ ଯୋଦ୍ଧା ମାନନ୍ତି, ଭଗତ ସିଂ ହୁଅନ୍ତୁ, ଛତ୍ରପତି ଶିବାଜୀ ହୁଅନ୍ତୁ, ସେମାନଙ୍କୁ ଆମେ ଏଇଥିପାଇଁ ମନେ ରଖନ୍ତି, କାରଣ ସେମାନେ ଧର୍ମ ପାଇଁ, ଏ ସଭ୍ୟତା ପାଇଁ, ଏ ରାଷ୍ଟ୍ର ପାଇଁ ନିଜକୁ ସର୍ବସ୍ୱ ବଳିଦାନ ଦେଇଛନ୍ତି। ଯଦି ଆମେ ଆଜି ଗୁଣ୍ଡୁଚି ମୂଷା ଭଳିଆ କିଛି କିଛି ଜଳାଞ୍ଜଳି ଦେଇଥିବା, ତାହେଲେ ଆମ ଆଗାମୀ ପିଢ଼ି ମନେ ରଖିଥିବ କି ନା, ଏଇ କିଛି ଭାଇମାନେ ଥିଲେ, ଆମ ସମାଜ ପାଇଁ ଏଇଠି ଗୋଟେ ହିନ୍ଦୁ ସମ୍ମିଳନୀ କରିଥିଲେ, ଆମମାନଙ୍କୁ ଜାଗୃତ କରିଥିଲେ। କାରଣ ଆପଣଙ୍କ କର୍ମ, ଆପଣଙ୍କ ଇତିହାସ ଆପଣଙ୍କୁ ଆଗାମୀ ଦିନରେ ମନେ ରଖିବ। ଆଶା କରିବି ଆପଣ ସମସ୍ତେ ଏମିତି କିଛି କିଛି ଛୋଟ ଛୋଟ କାର୍ଯ୍ୟକ୍ରମ କରନ୍ତୁ, ସାଧୁସନ୍ଥମାନଙ୍କୁ ନେଇକି ସମାଜ ଆଗକୁ ଆସନ୍ତୁ ଆଉ ହିନ୍ଦୁମାନଙ୍କୁ ଏକଜୁଟ କରନ୍ତୁ। ଆଉ ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ଜୟ ଶ୍ରୀରାମ, ଭାରତ ମାତା କି ଜୟ।